ମୋ ନାଁ ରମେଶ ସାହୁ। ମୋର ଜନ୍ମ, ମୁଁ ଆକ୍ଚୁଆଲି ଚିକିଟି ପେଣ୍ଠ ବାସିନ୍ଦା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛୁ। ରିଭର୍ସାଲ୍ ଅଫ୍ ଡାଇବେଟିସ୍ ମୁଁ ବହୁତ ଦିନରୁ ଦେଖୁଥିଲି ଏଇଟା। ଡକ୍ଟର ବିଶ୍ୱଜିତ, ଡକ୍ଟର ପ୍ରମୋଦ କୁମାର ତ୍ରିପାଠୀ ଏମାନଙ୍କୁ ଫଲୋ କରୁଥିଲି। ମୋ ଶଳା ଜଣେ ବି ରହୁଛନ୍ତି ପୁନାରେ। ପୁନା ଯିବା ପାଇଁ ମଧ୍ୟ ଠିକ୍ କରିଥିଲୁ। ଏ ଇଏ କଲୁ। ଏ ସମୟରେ ଭିଡ଼ିଓ କ୍ଲିପ୍ ଦେଖିଲୁ। ଆଉ ଜଣେ ଶଳା ବି ମୋ ଭିଡ଼ିଓ କ୍ଲିପ୍ଟା ମୋ ପାଖକୁ ପଠାଇଥିଲେ। ତାପରେ ମୁଁ ଆସିଲି ଗତ 12 ତାରିଖ ଦିନ ଏଇଠିକି ଆସିଥିଲି। ଅଜିତ ଭାଇଙ୍କୁ ସହିତ ମିଶିଲି ଆଉ ରମେଶ ଭାଇ, ଯିଏ ରମେଶ ପଣ୍ଡା, ତାଙ୍କ ସହିତ ମିଶିଲି, କଥା ହେଲୁ ଟିକେ। ତାପରେ ସନ୍ଧ୍ୟାରେ ଯାଇ ସାର୍ଙ୍କୁ ମିଶିଲି। ତା ତ କହିଛନ୍ତି ପଣ୍ଡା ଭାଇ, ଅବତାରୀ ପୁରୁଷ ସମସ୍ତଙ୍କୁ ଦେଇ ଏଗୁଡ଼ା ହେବନି। ଅବତାରୀ ପୁରୁଷ କ'ଣ? ତ୍ରେତୟା ଯୁଗରେ ଯେମିତି ରାମ ଜନ୍ମ ହୋଇଥିଲେ ଆଉ ଦ୍ୱାପରରେ କୃଷ୍ଣ ଜନ୍ମ ହୋଇଥିଲେ, ଏବେ ମାଧବ। ମାଧବ କ'ଣ ନା କୃଷ୍ଣଙ୍କ ଅବତାର। ଆଉ ତାଙ୍କ ପାଖରେ ସଖା ଅଛନ୍ତି ସୁଦାମ। ଆଉ ଏମାନେ ଯେଉଁ ପ୍ରକାର ବିଶ୍ୱାସର ଦୃଢ଼ ବିଶ୍ୱାସ ସହିତ ରୋଗମୁକ୍ତ କରିବାକୁ ଚାହୁଁଛନ୍ତି ଆମ ଓଡ଼ିଶା, ତାପରେ ଆମ ଦେଶ ଏମିତି ରୋଗମୁକ୍ତ କରିବାକୁ ଚାହୁଁଛନ୍ତି, ସେଇଟା ଅବର୍ଣ୍ଣନୀୟ। ଆଉ ତାଙ୍କୁ ମୁଁ ଦେଖିଲି ବ୍ୟବହାର ପତ୍ର ଏ ଭିତରେ ଏମିତି ବୁଝିବେ ଛାଡ଼ନ୍ତୁ, ଆମ ସାଥିରେ ରହିକି ଖାଇକି ଏମିତି ରହିବେ, ଏଗୁଡ଼ାକ କଳ୍ପନାତୀତ। ହଉ, 28 ବର୍ଷ ମୁଁ ଏଠିକି ଆସିଲା ବେଳକୁ ମୋର ସୁଗାର ଇନସୁଲିନ୍ ନେଇକି ଫୁଲ୍ କଣ୍ଟ୍ରୋଲ କରିଦେଇଥିଲି। ଇନସୁଲିନ୍ କମିଯାଇଥିଲା, 24 ୟୁନିଟ୍ସ ନେଉଥିଲି ଆଉ କିନ୍ତୁ ଲକଡାଉନରେ 52 ନେଉଥିଲି, 24 ନେଉଥିଲି। ଏଠିକି ଆସିଲା ପରେ ଇନସୁଲିନ୍କୁ ପୁରା ବନ୍ଦ କରିବାକୁ ସାର୍ କହିଲେ। ତା ସହିତ ମୁଁ 8ଟା ମେଡ଼ିସିନ ଖାଉଥିଲି ବିଭିନ୍ନ ପ୍ରକାର। 24 ପ୍ଲସ୍ 8 ସୁଗାର, BP ଅଛି, କୋଲେଷ୍ଟ୍ରଲ୍ ବି ଥିଲା। ସାର୍ ରିପୋର୍ଟ ଦେଖିକି କୋଲେଷ୍ଟ୍ରଲ୍ ତ ଆପଣଙ୍କର କିଛି ନାହିଁ, ଏବେ କାହିଁକି ଆଉ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ବୋଲି ବନ୍ଦ କରିଦେଲେ ସେଇଟା। ତାପରେ ଟାବଲେଟ୍ ଯାହା କମେଇ କମେଇ ଆଜି 3ଟା ଟାବଲେଟ୍କୁ ସାର୍ ନେଇ ଆସିଛନ୍ତି। ଇନସୁଲିନ୍ ବନ୍ଦ ହେଇଛି ପୁରା, ଆସିଲା ଦିନଠୁ ଇନସୁଲିନ୍ ବନ୍ଦ ହେଇଛି। ମୋର କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ଚେଷ୍ଟା କରିବା। ଯେମିତି ରାଜନୈତିକ ନେତାମାନେ କୁହନ୍ତିନି ଆମ ହାତ ମୁଠା ଟାଣ କରନ୍ତୁ, ସେମିତି କୃଷ୍ଣ ସୁଦାମାଙ୍କର ଆମେ ହାତ ମୁଠା ଟାଣ କରିବାକୁ ପଡ଼ିବ। ଆଉ ଗୋଟେ ସେ ଦିନଚର୍ଯ୍ୟା ଫଲୋଅପ୍ କରିବା। ଆଟଲିଷ୍ଟ ଆମେ ନିଜକୁ ରୋଗମୁକ୍ତ କଲେ ତାପରେ ଆମ ଫ୍ୟାମିଲିର ଆଉ କେତେ ଜଣ ପ୍ରଥମେ ତ ବିଶ୍ୱାସ କରିବେନି ନା, ତାପରେ ସେମାନେ ବି ବିଶ୍ୱାସ କରି। ମୁଁ ରହୁଛି।